ନମସ୍କାର। ଚଳିତ ବିଧାନସଭା ଅଧିବେଶନ ସମୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏ ତଥ୍ୟଟି ପୂର୍ବ ସରକାର ବାବଦରେ। କ'ଣ ସେ ତଥ୍ୟ? ଯେ ବିଗତ ସରକାର ସମୟରେ ଭୂତମାନେ ମଧ୍ୟ ରାସନ କାର୍ଡ଼ ନେଇକି ସରକାରୀ ସୁବିଧା ସୁଯୋଗ ପାଉଥିଲେ। ଏହା କିପରି ସମ୍ଭବ? ଏଭଳି ଏକ ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏ ତଥ୍ୟ ଶୁଣିଲେ ଆପଣ ବି ତାଜୁବ ହେଇଯିବେ ଯେ ସରକାରୀ ଖାତାରେ ଯେଉଁ ତଥ୍ୟ ରହିଛି, ନୂଆ ସରକାର କ୍ଷମତାକୁ ଆସିବା ପରେ ବିଧାନସଭାର ଏଇ ଅଧିବେଶନରେ ଯେଉଁ ତଥ୍ୟଟି ସାମ୍ନାକୁ ଆଣିଛନ୍ତି, ତାକୁ ଦେଖିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ରାସନ କାର୍ଡ଼ର ଦୁର୍ନୀତି କଥା ଆପଣ ଆଗରୁ ଶୁଣିଛନ୍ତି। ରାସନ କାର୍ଡ଼କୁ ନେଇକି ଦୁର୍ନୀତିର ମାଳମାଳ ଅଭିଯୋଗ ବି ଆଗରୁ ଆସିଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଯେଉଁ ବ୍ୟକ୍ତିବିଶେଷମାନେ ଜୀବିତ ନାହାନ୍ତି, ସେମାନେ କିଭଳି ଭାବରେ ରାସନ କାର୍ଡ଼ ବ୍ୟବହାର କରୁଥିଲେ ଏବଂ ସେମାନେ ଜଣେ ଜଣେ ରାସନ କାର୍ଡ଼ର ହିତାଧିକାରୀ ବୋଲି ତାଙ୍କ ନାଁ ମଧ୍ୟ ଗଣା ହେଉଥିଲା। ଇଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନା ନାହିଁ? ଜଣେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଯାହା ଜଣେଇଛନ୍ତି ଗୃହକୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ, ତାହା ମଧ୍ୟ ଅନେକ ଲୋକଙ୍କୁ ବିସ୍ମିତ କରିବ, ଏଇଥିପାଇଁ ଯେ ଏତେ ସଂଖ୍ୟାରେ ମୃତ ବ୍ୟକ୍ତି କିଭଳି ଭାବରେ ରାସନ କାର୍ଡ଼ର ହିତାଧିକାରୀ ହେଇଥିଲେ ଆଉ ଏହା କିପରି ସମ୍ଭବ ହେଇଥିଲା। ଯଦି ନଜର ପକାଇବା, ବିଧାନସଭାରୁ ଯେଉଁ ଉତ୍ତରଟି ମିଳିଛି, ବିଧାନସଭାରେ ଯେଉଁ ତଥ୍ୟଟି ରଖିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ଉତ୍ତରରେ କ'ଣ ଲେଖାଯାଇଛି ତାକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ପଚରାଯାଇଥିଲା ଯେ ରାସନ କାର୍ଡ଼ରେ ବ୍ୟାପକ ହେରଫେର ହେଇଛି, ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯାଇ ନାହିଁ, ଅନେକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତା ସହିତ ମୃତ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଏ ପ୍ରଶ୍ନର ଉତ୍ତର ଯାହା ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ, ତାହା ଏହିପରି। ସେ ସ୍ପଷ୍ଟ ଭାବରେ ଉତ୍ତରରେ ଦର୍ଶାଇଛନ୍ତି ଯେ ଖାଦ୍ୟ ସୁରକ୍ଷା ଯୋଜନାକୁ ଯାହା ଅନୁଧ୍ୟାନ କରାଯାଇଛି, ନୂଆ ସରକାର ଆସିବାର ମାସେରୁ ଅଧିକ ସମୟ ଯାଇଛି, ୟାରି ଭିତରେ ଯାହା ତଥ୍ୟ ମିଳିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 16,27,920 ମୃତ ବ୍ୟକ୍ତି ହିତାଧିକାରୀ ଥିବା ଚିହ୍ନଟ ହେଇଛନ୍ତି ଏବଂ ସେମାନଙ୍କୁ ଏ ତାଲିକାରୁ ବାଦ ଦିଆଯାଇଛି। ଭାବନ୍ତୁ ଯେ 16,27,920 ଜଣ ମୃତ ବ୍ୟକ୍ତିଙ୍କୁ ହିତାଧିକାରୀ ଭାବେ ରଖିଥିଲା କିଏ ଏବଂ ଯାହାଙ୍କୁ ନୂଆ ସରକାର କ୍ଷମତାକୁ ଆସିବା ପରେ ବର୍ତ୍ତମାନ ବାଦ ଦେଇଛନ୍ତି। ଏ ଯେଉଁ ଚିହ୍ନଟ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି, ଇଏ ଆହୁରି ଆଗକୁ ବି ବଢ଼ିବ। ଏବଂ ଗୋଟିଏ ଜିଲ୍ଲାର ମଧ୍ୟ ଉଦାହରଣ ସେଥିରେ ଦିଆଯାଇଛି। ସେ ଜିଲ୍ଲାଟି ହେଉଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ କେବଳ ବର୍ତ୍ତମାନ ସୁଦ୍ଧା 56,333 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ଼ ଥିଲା ଏବଂ ସେମାନଙ୍କୁ ନୂଆ ସରକାର ବାଦ ଦେଇଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଗୋଟିଏ ଜିଲ୍ଲାରେ, ଯାଜପୁର ଭଳି ଗୋଟିଏ ଜିଲ୍ଲାରେ ଯଦି 56,000ରୁ ଅଧିକ ଲୋକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ରାସନ କାର୍ଡ଼ ପାଉଛନ୍ତି ଏବଂ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି ବୋଲି ସରକାରଙ୍କ ତଥ୍ୟ କହୁଛି, ତାହେଲେ ପୁରା 30ଟି ଜିଲ୍ଲାରେ ଏ ସଂଖ୍ୟା କ'ଣ ହେଇଥିବ? ଏବଂ ବର୍ତ୍ତମାନ ସୁଦ୍ଧା ମାସେ ଭିତରେ ସରକାର କ୍ଷମତାକୁ ଆସିବା ପରେ 16 ଲକ୍ଷରୁ ଅଧିକ ମୃତ ବ୍ୟକ୍ତି ହିତାଧିକାରୀ ବୋଲି ଚିହ୍ନଟ ହେଇଛନ୍ତି। ଇଏ କ'ଣ ସୂଚଉଛି ଯେ କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ମୃତ ବ୍ୟକ୍ତିମାନଙ୍କୁ ହିତାଧିକାରୀ ଭାବେ ସ୍ଥାନ ଦିଆଯାଇଥିଲା, କେଉଁମାନେ ଏ କାର୍ଯ୍ୟଗୁଡ଼ିକ କରିଥିଲେ ଏବଂ ମୃତ ହିତାଧିକାରୀଙ୍କ ନାଁରେ ଯେଉଁ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି ତାକୁ ଉପଭୋଗ କିଏ କରିଛନ୍ତି? ଏହା ତଦନ୍ତ ସାପେକ୍ଷ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଖାଲି ଏଇ ପ୍ରଶ୍ନର ଉତ୍ତର ନୁହେଁ, ମୁଁ ଯଦି ଆପଣଙ୍କୁ ଆଉ ଟିକେ ପଛକୁ ନେଇଯିବି, ନୂଆ ସରକାର ଆସିବା ପରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯାହା କହିଥିଲେ, ସିଏ ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଯେ ପାଖାପାଖି 50 ଲକ୍ଷ ଫେକ୍ ରେସନ କାର୍ଡ଼ ଇସ୍ୟୁ ହେଇଛି ବିଗତ ସରକାର ସମୟରେ। ଭାବନ୍ତୁ ଇଏ କେତେ ବଡ଼ ଦୁର୍ନୀତିଟିଏ ଏବଂ ଏ ଦୁର୍ନୀତିର ଅଂଶବିଶେଷ କେଉଁମାନେ ଥିବେ, ଏ ଦୁର୍ନୀତି ପାଇଁ କାହାକୁ ଦାୟୀ କରାଯିବ, ଏହା ତଦନ୍ତ ସାପେକ୍ଷ କି ନୁହେଁ, ଏକଥା ନୂଆ ସରକାର ଆସିବା ପରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ। ଏବଂ ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। ପୂର୍ବ ସରକାର ସମୟରେ ଏ ଦୁର୍ନୀତି ହେଇଥିଲା, ତାର ପ୍ରମାଣ ବି ଅନେକ ରହିଛି। 2020 ମସିହାରେ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା କିଛି ଗଣମାଧ୍ୟମରେ ଖବର ମଧ୍ୟ ପାଲଟିଥିଲା। ସେ କଥାଟି ଥିଲା ନୟାଗଡ଼ ଜିଲ୍ଲାର ଏବଂ ନୟାଗଡ଼ ଜିଲ୍ଲାରେ ଏମିତି ବ୍ୟାପକ ଫେକ୍ ରେସନ କାର୍ଡ଼ ଇସ୍ୟୁ ହେଇଥିଲା।
ମୃତ ହିତାଧିକାରୀଙ୍କ ନାଁରେ। ଏହା ଚିହ୍ନଟ ବି ହେଇଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ ତା ବି ଆପଣ ଜାଣିବା ଦରକାର। ପଞ୍ଚାୟତ ଅଫିସରେ କାମ କରୁଥିବା ସରକାରୀ ଅଧିକାରୀ ଏବଂ ସରପଞ୍ଚମାନେ ମଧ୍ୟ ଧରା ପଡ଼ିଥିଲେ। ଏ ଖବର ବି ସେତେବେଳେ କିଛି ଗଣମାଧ୍ୟମରେ ଆସିଥିଲା। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ କଥାଟି ମୁଁ ଆପଣଙ୍କ ଆଗରେ ରଖିଲି ଯେ 2020ରେ ଏ କଥା ଧରା ପଡ଼ିଥିଲା ନୟାଗଡ଼ ଜିଲ୍ଲାରେ, ତାପରେ ଯଦି ସରକାର ଟିକେ ନେଇକି ଚିନ୍ତା କରିଥାନ୍ତେ, ତାହେଲେ ଭୂତ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥାନ୍ତା କି? ଏବଂ 2024ରେ ନୂଆ ସରକାର ଆସିବାର ମାସକ ଭିତରେ ଭୂତ ହିତାଧିକାରୀ ଚିହ୍ନଟ ହେଲେଣି 16 ଲକ୍ଷରୁ ଅଧିକ ଏବଂ ତାଙ୍କୁ ଏବେ ବାଦ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆଗକୁ ବଢ଼ିଲେ କେତେ ଭୂତ ସରକାରୀ ସୁବିଧା ସୁଯୋଗ ରାସନ କାର୍ଡ଼ ମାଧ୍ୟମରେ ପାଉଥିଲେ ଏବଂ ଏମାନଙ୍କ ସଂଖ୍ୟା କେତେ ହେଇଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଏ ଭୂତ ହିତାଧିକାରୀମାନଙ୍କୁ କିଏ ଚୟନ କରିଥିଲା? ଏମାନଙ୍କ ନାଁ କାହିଁକି ଏ ତାଲିକାରେ ରଖାଯାଇଥିଲା? ଏମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦେବା ପଛର କ'ଣ ଉଦ୍ଦେଶ୍ୟ ଥିଲା? ଏବଂ ଯେଉଁ ଉଦ୍ଦେଶ୍ୟ ଥାଉ ନା କାହିଁକି, ଏହାର ଲାଭାର୍ଥୀ କିଏ ଥିଲେ? କେବଳ ରାସନ କାର୍ଡ଼ ମାଧ୍ୟମରେ ସେବା ଯୋଗାଉଥିବା ଡିଲରମାନେ ନା ପଞ୍ଚାୟତ ସ୍ତରରେ ରାଜନୈତିକ ଦଳର, ଯେଉଁ ଦଳ କ୍ଷମତାରେ ରହିଥିଲା ଲମ୍ବା ସମୟ ପାଇଁ, ବିଜୁ ଜନତା ଦଳର ନେତାମାନେ ଏଥିରେ ଦାୟୀ ଥିଲେ? ସେମାନଙ୍କୁ ଦାୟୀ କରାଯିବ ନା ନାହିଁ? ସେମାନଙ୍କୁ ଦୋଷ ଦିଆଯିବ ନା ନାହିଁ? ଏବଂ ପରିଶେଷରେ ଆପଣ ଚିନ୍ତା କରନ୍ତୁ ଯେ ଏତେ ସଂଖ୍ୟକ ଭୂତଙ୍କୁ ପୋଷିଥିଲା କିଏ, ପାଳିଥିଲା କିଏ ଏବଂ ଉଦ୍ଦେଶ୍ୟ କ'ଣ ଥିଲା? ଏହା ନୂଆ ସରକାର ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିବା ଉଚିତ କି ନୁହେଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।